64 ବାଟାଲିୟନ୍ ସିଆର୍‌ପିଏଫ୍ କ୍ୟାମ୍ପ୍ ନେ ପାଲିତ ହେଲା ରାକ୍ଷୀ ପୁନି। ଯବାନ ଭାଇମାନଙ୍କର ହାତେ ରାକ୍ଷୀ ବାନ୍ଧିଲେ ବହେନ ମାନେ। ଜୁହାର, ମୁଇଁ ଗୌରୀ। ଭବାନୀପାଟଣା ଅଟଙ୍ଗୁଡ଼ାନେ ଥିବା 64 ବାଟାଲିୟନ୍ ସିଆର୍‌ପିଏଫ୍ କ୍ୟାମ୍ପ୍ ନେ ବହୁତ ଧୁମଧାମ ସାଙ୍ଗେ ପାଳନ ହେଇଛେ ରାକ୍ଷୀ ପୁନି। ଭାଇ ବହେନର ଅତୁଟ ସ୍ନେହ, ବିଶ୍ୱାସ ଆର୍ ସୁରକ୍ଷାର ପ୍ରତୀକ ଇ ପବିତ୍ର ପରବ ଅବସରନେ ସିଆର୍‌ପିଏଫ୍ କ୍ୟାମ୍ପ୍ ନେ ଗୁଟେ ଅଲଗ ପରିବେଶ ଦେଖବାର୍‌କେ ମିଲିଥିଲା। ଘର ପରିବାର ନୁ ବହୁତ ଦୂରେ ରହିକରି ଦେଶ ସେବା କରୁଥିବାର ଯବାନମାନଙ୍କର ହାତେ ବହେନ ମାନେ ରାକ୍ଷୀ ବାନ୍ଧିକରି ସ୍ନେହ, ଭାଇଚାରା ଆଉ ଆତ୍ମୀୟତାର ଗୋଟେ ନିଆରା ବାର୍ତ୍ତା ଦେଇଥିଲେ। ଦେଶର ରକ୍ଷକ ଇ ଯବାନ ଭାଇମାନଙ୍କର ହାତେ ରାକ୍ଷୀ ବାନ୍ଧିକରି ବହେନ ମାନେ ତାଙ୍କର ଲମ୍ବା ଉମର ଆଉ ସୁରକ୍ଷିତ ଜୀବନ ଲାଗି ମହାପ୍ରଭୁଙ୍କର ପାଖେ ପ୍ରାର୍ଥନା କରିଥିଲେ। ଇ ମାହୋଲରେ ଯବାନ ଆଉ ବହେନମାନଙ୍କର ଭିତରେ ଥିବାର ଅତୁଟ ବନ୍ଧନ ପୁରା ପରିବେଶକେ ଭାବବିହ୍ୱଳ କରି ପକେଇଥିଲା। ନିଜର ଘର ପରିବାର ନୁ ଦୂରେ ଥିଲେ ବି ଯବାନ ମାନେ ଆଜ କ୍ୟାମ୍ପ ନେ ବହେନ ମାନଙ୍କର ହାତୁ ରାକ୍ଷୀ ବାନ୍ଧି ହେଇକରି ବହୁତ ଖୁସ ଅନୁଭବ କରିଛନ୍। ଭାଇ ବହେନର ଇ ପବିତ୍ର ବନ୍ଧନ ସବୁଦିନ ଲାଗି ଅତୁଟ ରହୁ।
बिल्कुल, आपने बहुत सही कहा कि हम लोग अपने घर परिवार से बहुत दूर रहते हैं और एक जवान को जो बहुत सारे त्यौहार हैं भारत में, उसे बहुत ही कम में उनको अपने परिवार के साथ समय बिताने का मौका मिल पाता है। तो मैं ये कहना चाहूँ कि आज 64 बाटालियन सीआरपीएफ के इस कैंपस में जितने भी लोग, जितनी बहनें आई हुई हैं, जितनी छोटी लड़कियाँ, छोटी बच्चियाँ स्कूल से आई हुई हैं, इनके आने से कम से कम ये बात तो है कि हमारे जवान अब जो कमी थी कि घर जाके बहन से राखी बंधवाओ, जो कमी थी वो पूरी तरह से तो नहीं दूर कर पाएंगे, लेकिन एक जो एहसास होता है रक्षाबंधन का, वो इनके आने से पूरा हो रहा है। तो मैं पूरी 64 बटालियन की तरफ से इनको धन्यवाद देता हूँ कि आपके इस प्रयास और इनिशिएटिव से कम से कम इतना हुआ कि हमारे जवान इस त्यौहार को फील कर पा रहे हैं, महसूस कर पा रहे हैं।
ମତେ ତ ଭିତରୁ ବହୁତ ଖୁସି ଲାଗୁଛେ। ଆରୁ ଆମେ 600ଟା ପ୍ଲସ୍ ରାକ୍ଷୀ ବନେଇ କରି ଏନେକେ ଆସିଛୁଁ ଆଜି ସିଆର୍‌ପିଏଫ୍ କ୍ୟାମ୍ପକେ ରାକ୍ଷୀ ବନାବା, ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ହ୍ୟାଣ୍ଡମେଡ଼୍ ରାକ୍ଷୀ, ଯେନ୍ଟାକି ଆମେ ବିଗତ 5 ବର୍ଷନୁ ଆମେ ଆମର୍ କଲେଜରେ ଗୋଟେ ଟ୍ରାଡ଼ିସନ୍ ହେନ୍ତା ବନେଇ ଆସୁଛୁଁ, ଫଲୋ କରି ଆସୁଛୁଁ। ଇ ବର୍ଷ ବି ସେନ୍ତା ଏକା 1000ଟେ ପ୍ଲସ୍ ରାକ୍ଷୀ କ୍ରସ୍ କରିଥିଲା, ଯେନ୍ଟାକି ଆମେ କାର୍ଗିଲ ଆଉ ଲେକେ ପଠେଇଥିନୁ। ଆରୁ ଆଜି 27 ତାରିଖରେ ଆମେ ଫେର୍ ସେ ସିଆର୍‌ପିଏଫ୍ କ୍ୟାମ୍ପକେ ଏଇଟା ରାକ୍ଷୀ ବାନ୍ଧି ଆସିଛୁଁ। ଆମକେ ବହୁତ ଖୁସି ଲାଗୁଛେ। ବହୁତ ଖୁସି ଅନୁଭବ କରୁଥିବେ ଯେ ସେମାନକେ ଗୋଟେ ଖାଲିପନ ମେହସୁସ ନେଇ ହଉଥିବା ନା, ଆଉ ଘରୁ ଏତେ ଦୂରେ ରହୁଛନ୍, ଦିନ ରାତ ଆମକେ ଜଗି ରହୁଛନ୍। ତ ଆମର ବି ଗୋଟେ କର୍ତ୍ତବ୍ୟ ଅଛି ଯେ ଆମେ ସେମାନକେ ଖାଲିପନ ମେହସୁସ ନେଇ କରଉଁ।
ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.